Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମମି ବ୍ଲଗ୍। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ସହିତ ପିତୃପକ୍ଷ ବିଷୟରେ କିଛି ସେୟାର କରିବି, ଯେତିକି ମୁଁ ଜାଣିଛି ପିତୃପକ୍ଷ ବିଷୟରେ। ତ ଆଜିଠୁ ପିତୃପକ୍ଷ ଆରମ୍ଭ ହେଲା, ଯେମିତିକି ପୂର୍ଣ୍ଣମୀ ଆଉ ଗଲା କାଲି, ଗତକାଲି ଗଲା ପୂର୍ଣ୍ଣମୀ। ତ ଆଜି ଗୁରୁବାର, ଗୁରୁବାରରେ ହେଲା। ତ ପୂର୍ଣ୍ଣମୀ ପରକତରୁ ଯେଉଁ ଅମାବାସ୍ୟା ଷ୍ଟାର୍ଟ ହେଇଯାଏ ନା, ତ ସେଇଟା ହେଉଛି କହନ୍ତି କ'ଣ କହିଲେ ପିତୃପକ୍ଷ ଆରମ୍ଭ ହୁଏ। ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ପିତୃପକ୍ଷ ଆରମ୍ଭ ହେଇଗଲା। ଆଜିଠୁ ଆରମ୍ଭ ହେଇଗଲା ପିତୃପକ୍ଷ। ପିତୃପକ୍ଷରେ କ'ଣ କ'ଣ କରିବେ, କ'ଣ କରିବେ ନାହିଁ, ମୁଁ ଆପଣଙ୍କ ସହିତ ସେଇଟା କିଛିଟା ସେୟାର କରିବି, ହେଲା, ଯେତିକି ମୁଁ ଜାଣିଛି। ତ ପିତୃପକ୍ଷରେ ଫ୍ରେଣ୍ଡସ୍ ହେଲା ସକାଳୁ ସର୍ବପ୍ରଥମେ ପ୍ରଥମ କାମ ହେଉଛି ଘରର ଗୃହିଣୀମାନଙ୍କର ପ୍ରଥମ କାମ, ସକାଳୁ ଉଠିକି ଲୋଟେ ଜଳ ନେଇକି ଦାଣ୍ଡରେ, ମାନେ ଯେଉଁ ଆପଣଙ୍କ ଘର ଅଗଣାରେ ଛିଞ୍ଚି ଦେବେ ନେଇକି। ତ ସେଇଟା ପିତୃମାନେ ଆସିକି ରାତିରେ ଆପଣଙ୍କ ଦ୍ୱାରରେ ଠିଆ ହେଇଥାନ୍ତି। ତ ତାଙ୍କୁ ଛିଞ୍ଚି ଦେଲେ ସେ ମୁକ୍ତି ପାଇଥାନ୍ତି, ତାଙ୍କୁ ଶାନ୍ତି ମିଳିଥାଏ, ତୃପ୍ତି ମିଳିଥାଏ। ତ ସେ ପାଣି ଛିଞ୍ଚି ଦେଲେ ପିତୃଲୋକ ଶାନ୍ତ ହୋଇଥାନ୍ତି। ତାପରେ ନେକ୍ସଟ କାମ ହେଉଛି, ପିତୃଙ୍କ ଫଟୋ ଯଦି ଆପଣଙ୍କର ଅଛି, ରଖିଛନ୍ତି, ତ ତାକୁ ଧୋଇ ଧୁଆକି ପରିଷ୍କାର କରିକି ଚନ୍ଦନ ଡେଲି 15 ଦିନ, ବର୍ତ୍ତମାନ ଆଟଲିଷ୍ଟ 15 ଦିନ ଆପଣ ଡେଲି ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା ସାରିକି ତାପରେ ଚନ୍ଦନ ଲଗାନ୍ତୁ ଧୋଇକି। ଆଉ ଧଳା ଫୁଲ ଯଦି ପାରୁଛନ୍ତି, ଧଳା ଫୁଲ ତାଙ୍କୁ ଅର୍ପଣ କରନ୍ତୁ। ଆଉ ପିତୃ ଅମାବାସ୍ୟାରେ କୁଆକୁ ଦିଅନ୍ତୁ, କାହିଁକିନା ପିତୃ କୌଣସି ରୂପରେ ବି ଆପଣଙ୍କ ପାଖକୁ ଆସିପାରନ୍ତି। ପିମ୍ପୁଡ଼ି, କାଉ, କ'ଣ କହିଲେ କୁକୁର, କୌଣସି ବି ରୂପରେ। ତ ଧଳା ମାନେ ଅମାବାସ୍ୟାରେ ଧଳା ଦାନ କରିବା, ଧଳା ପିନ୍ଧିବା, ଧଳାର ମହତ୍ଵ ବହୁତ ଅଛି। ତ ଯେମିତିକି ପନିର, ଚିନି ପନିର ଦେଇପାରିବେ ଆପଣ କୁଆକୁ। ପନିର କେମିତି ଗୁଣ୍ଡ ଗୁଣ୍ଡ କରିକି ଚିନି ଗୋଳେଇକି ସେଥିରେ କୁଆକୁ ଖାଇବା ପାଇଁ ଦେଇପାରିବେ। ଆଉ ପିମ୍ପୁଡ଼ିକି ନଡ଼ିଆ, ଚିନି ଆଉ ଅଟା ଗୁଣ୍ଡ ତାକୁ ମିକ୍ସ କରିକି ପିମ୍ପୁଡ଼ି ଯେଉଁଠି ମାନେ ରହୁଛନ୍ତି ଗୁଦା କରିକି ତାକୁ ସେଇଠି ଦେଇପାରିବେ ପିମ୍ପୁଡ଼ି ଇଏ ପାଖରେ। ତ ସେକେଣ୍ଡ ଥିଙ୍ଗ ହେଉଛି ରୁଟି ଚିନି ଆପଣମାନେ କୁଆକୁ ଦେଇପାରିବେ। ପରଟା ଚିନି ସୋରିଷ ତେଲ ଲଗେଇକି ରୁଟି ଖଣ୍ଡେ କରିଦେବେ ଆଉ ତାକୁ ନେଇକି କୁଆକୁ ଟୁକୁଡ଼ା ଟୁକୁଡ଼ା କରିକି ଚିନି ଦେଇକି ଦେଇ ଆସିବେ, ସେ ଖାଇବ। କୁକୁରକୁ ବି ଦେଇପାରିବେ ଆପଣ ରୁଟି ଚିନି। ତ ଏମିତି ହେଲା। ଆଉ କର୍ପୂର ନିହାତି ଭାବରେ 15 ଦିନ ଜାଳନ୍ତୁ ଘରେ। କର୍ପୂର ହ୍ୱାଇଟ୍ଟା, କର୍ପୂର ଆଉ ଲବଙ୍ଗ ଜାଳନ୍ତୁ। ଆଉ ଝୁଣା ତ କେବେ ବି ମିସ୍ କରିବେନି, ଝୁଣା ନିହାତି ଭାବରେ ଜାଳନ୍ତୁ। ଗାଁ ଗହଳିରେ ତ ଆମର ମିଳିଯାଉଛି ଗୋବର କଣ୍ଡା, ଘଷି ଗୁଣ୍ଡା। ତ ଘଷି ଗୁଣ୍ଡାକୁ ନେଇକି ଟିକେ ଗ୍ୟାସରେ କିମ୍ବା ନିଆଁରେ କିମ୍ବା ଯଦି ଯେଉଁ ଘଷି ଗୁଣ୍ଡା ଜାଳୁଛନ୍ତି, ତାହେଲେ ଅଧେ ଚୁଲିରୁ ଦର ଜାଳିଥିବା, ଜଳା ହେଇଥିବ, ଅଧେ ଜଳା ହେଇଥିବ, ଅଧେ ଜଳେଇକି ତାକୁ ଦର ଜଳା କରିକି ନେଇ ଆସିକି ସେଥିରେ ଟିକେ ଘିଅ ଆଉ ସେଥିରେ ଟିକେ ପକେଇଦେବେ କ'ଣ କହିଲେ ଝୁଣା, ଆଉ ନହେଲେ ଘିଅ ଆଉ ଗୁଡ଼ ପକେଇଦେବେ। ସେଥିରେ ବି ପିତୃଲୋକ ବହୁତ ଶାନ୍ତି ହୁଅନ୍ତି। ଆଉ ମାନେ ଗୋବର ଘଷି ଗୁଣ୍ଡାରେ, ନିଆଁ ଘଷି ଗୁଣ୍ଡା, ଗରମ ନିଆଁ ଘଷି ଗୁଣ୍ଡାରେ ଯଦି ଘିଅ ଆଉ ଗୁଡ଼ ଆପଣ ଦେଉଛନ୍ତି, ପିତୃଲୋକ ସେଥିରେ ଶାନ୍ତି ହୁଅନ୍ତି। ପ୍ଲସ୍ ନହେଲେ ଆପଣ ସେଥିରେ ଆଣିକି ଝୁଣା, ଯଦି ଘିଅ ଗୁଡ଼ ନ ଦେଇପାରିବେ, ତାହେଲେ ଘଷି ଗୁଣ୍ଡାରେ କିମ୍ବା ନଡ଼ିଆ କତାରେ ଝୁଣାଟା ନିହାତି ଭାବରେ ଘରେ ସବୁବେଳେ ଜାଳନ୍ତୁ। 15 ଦିନ ଆଟଲିଷ୍ଟ ମିସ୍ ନ କରିକି ଜାଳନ୍ତୁ। ଆଉ ସେଥିରେ ବି ପିତୃଲୋକ ଶାନ୍ତ ହୁଅନ୍ତି। ଆଉ ଲୋବାଣ ଧୂପ, ଯେଉଁମାନେ ଝୁଣାର ଧୂପ ବି ମିଳୁଛି, ସେଇ ଧୂପ ବି ଆପଣ, ଚନ୍ଦନ ଆଉ ଝୁଣା ଧୂପ, ଏଇ ଦୁଇଟା ପିତୃଲୋକଙ୍କୁ ବହୁତ ପସନ୍ଦ। ତ ତାଙ୍କୁ ପିତୃଲୋକଙ୍କ ପାଇଁ ଝୁଣା ଆଉ ଚନ୍ଦନ ଏଇ ଦୁଇଟା ଲଗାଯାଏ। ତ ତାଙ୍କୁ ଏଇଟା ଦିଅନ୍ତୁ, ଜାଳନ୍ତୁ ତାଙ୍କ ପାଖରେ। ତାଙ୍କ ପାଖରେ ଚନ୍ଦନର ଧୂପ ଜାଳନ୍ତୁ କିମ୍ବା ଝୁଣାର ଧୂପ ଜାଳନ୍ତୁ, ଝୁଣା ଦିଅନ୍ତୁ। ଆଉ ହେଲା ଏମିତି ଧଳା ପିନ୍ଧନ୍ତୁ, ଧଳା ଦାନ କରନ୍ତୁ ଗରିବଙ୍କୁ, ଧଳା ବସ୍ତ୍ର, ଧଳା ଇଏ କିଛି ବି ଆପଣ ଦାନ କରିପାରିବେ, ଯାହା ବି ଆପଣ ଚାହିଁବେ। ଚାଉଳ ଦାନ କରିପାରିବେ, ଅରୁଆ ଚାଉଳ ହେଲା, ଧଳା ଜିନିଷ ତ ଆପଣ ଦାନ କରିପାରିବେ। ଯେମିତିକି ଧଳା ଫୁଲ ଚଢ଼ାନ୍ତୁ ତାଙ୍କୁ, ପିତୃଲୋକଙ୍କୁ। ଆଉ ଦୀପ, ଘିଅ ଦୀପ ହଉ କି ତେଲ ଦୀପ ହଉ କି ଯାହା ବି ହଉ, ଆପଣ ଧଳା ବାତିରେ ଜାଳନ୍ତୁ। ଆଉ ହେଲା ପିତୃଲୋକଙ୍କ ଶ୍ରାଦ୍ଧ ମଧ୍ୟ, ମହାଳୟା ଶ୍ରାଦ୍ଧରେ ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ ପିତୃଙ୍କ ଦିନ ଯଦି ନ ଜାଣିଛନ୍ତି, ତ ମହାଳୟା ଶ୍ରାଦ୍ଧରେ ଆପଣମାନେ ଦେଇପାରିବେ ଶ୍ରାଦ୍ଧ। ତ ବହୁତ କିଛି ପିତୃଲୋକଙ୍କ ବିଷୟରେ ଅଛି। ଆଉ ହେଲା କୁଆକୁ ଖାଇବାକୁ ଦିଅନ୍ତୁ, ଗାଈକୁ ଖାଇବା ପାଇଁ ଦିଅନ୍ତୁ, କୁକୁରକୁ ଖାଇବା ପାଇଁ ଦିଅନ୍ତୁ, ପାରାକୁ ଖାଇବା ପାଇଁ ଦିଅନ୍ତୁ, ଚଢ଼େଇଙ୍କୁ ଖାଇବା ପାଇଁ ଦିଅନ୍ତୁ, ଦାନା ଦିଅନ୍ତୁ, ପାଣି ଦିଅନ୍ତୁ। ସେ କୌଣସି ରୂପରେ ବି ଆସିପାରିବେ। ପିମ୍ପୁଡ଼ି, କୁକୁର, ଗାଈ, କୁଆ, ଚଢ଼େଇ କିଛି ବି ରୂପରେ ଆସିପାରିବେ ସେ, ହେଲା। ତ ତାଙ୍କୁ ଦିଅନ୍ତୁ, ସେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ଆଉ ଆପଣଙ୍କୁ ଆଶୀର୍ବାଦ ନିହାତି ଭାବରେ ଦେଇକି ଯିବେ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି ହେଲା, ତ ମୁଁ ମଧ୍ୟ ଧଳା ପିନ୍ଧି ପଡ଼ିଛି ଆଜି ଗୁରୁବାରରେ, ତ ଦେଖିପାରୁଥିବେ। ଆଉ ହେଲା।
ଚାଲନ୍ତୁ, ଆଉ ଦହି ଭାତଟା ଦିଅନ୍ତୁ ନିହାତି ଭାବରେ, ନିଜେ ଖାଆନ୍ତୁ ଆଉ ଦିଅନ୍ତୁ ବି, ଦାନ ବି କରନ୍ତୁ। କୁଆକୁ ଦିଅନ୍ତୁ ଦହି ଭାତ। ଆକ୍ଚୁଆଲି କୁଆରେ ହିଁ ପିତୃଲୋକ ଆସନ୍ତି, ବିଶେଷ କରିକି କୁଆ ରୂପରେ ହିଁ ଆସନ୍ତି। କାହିଁକିନା କୁଆ ଦେଖିଥିବେ ଆପଣମାନେ, କୁଆ କୋଉଠି ରହୁଛି, କ'ଣ କରୁଛି, ଆପଣ ତା ବସା ପାଇବେନି କି ଖୋଜିକି ପାଇବେନି ତାକୁ। ସେ ଆସିବ, ଖାଇଦେଇକି ପଳେଇଯିବ। ପ୍ରତ୍ୟେକ ଜାଗାରେ ସେ ଥିବ। କ'ଣ ଯେମିତି ଗୟା, ଗୋଦାବରୀ ନଦୀ ତଟରେ ଥିବେ, ମନ୍ଦିର ବଗେରାରେ, ଯୋଉଠି ତୀର୍ଥ ସ୍ଥାନ, ମାନେ ଯୋଉଠି ଶ୍ରାଦ୍ଧ ସ୍ଥାନ ନୁହେଁ ନା, ତୀର୍ଥ ସ୍ଥାନରେ ନୁହେଁ, ଶ୍ରାଦ୍ଧ ସ୍ଥାନରେ କୁଆ ମାନେ ରୁହନ୍ତି ବେଶୀ। ତ ଆଉ ସେଇଠିକି କୁଆ ମାନେ ଯୋଉଠି ଯାଆନ୍ତି, ଯେଉଠି ତାଙ୍କ ପିତୃଲୋକ ହଉଛି କହନ୍ତି ଆସନ୍ତି ସବୁବେଳେ, ତ ତାଙ୍କୁ କିଛି ଆଶା ଥାଏ ପିତୃଲୋକଙ୍କୁ, ତ ସେଇଠି କୁଆ ମାନେ ଆସିକି ସବୁବେଳେ ରାବନ୍ତି ଆଉ କୁହନ୍ତି। ସେମାନେ କଥା ତ କହିପାରନ୍ତିନି, କିନ୍ତୁ ରାବନ୍ତି। ଆମକୁ ସେଇଟା ସିମ୍ବଲ ଜଣାପଡ଼େ କି ହଁ, କୁଆ ରାବୁଛି ମାନେ ଆସିକି ପ୍ରତ୍ୟେକ ଦିନ। କେତେବେଳେ ବେଳେ ଅଧେ ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ଦିନ ଯଦି ଆସୁଛି କି ମ୍ୟାକ୍ସିମମ୍ ଟାଇମ୍ରେ ଆସୁଛି କୁଆ, ଆପଣ ଦେଖୁଛନ୍ତି ଆଉ ରାବୁଛି, ତ ସେଇଟା ଜାଣିବେ ଯେ ଆପଣଙ୍କ ପିତୃଲୋକ ଆପଣଙ୍କୁ କିଛି ମାଗୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଆଉ ବହୁତ ଗୁଡ଼ାଏ ଗପି ଦେଲିଣି ଆଉ ଭିଡ଼ିଓଟି ଲମ୍ବା ହେଇଗଲାଣି, ରହୁଛି। ଆଉ 15 ଦିନ ବର୍ତ୍ତମାନ ମୋର ସେଇ ପିତୃଙ୍କ ବିଷୟରେ ହିଁ ଭିଡ଼ିଓ ଆସିବ, ପିତୃପକ୍ଷ ବିଷୟରେ। ତ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣଙ୍କ ସହିତ ସବୁ ସେୟାର କରିବି। ଆଜି ସକାଳେ ମୁଁ ସବୁ କରିସାରିଲିଣି, ଆଉ ସେୟାର କରିପାରିନି, ଭିଡ଼ିଓ କରିନି। ତ କାଲିଠୁ ଆପଣଙ୍କୁ କରିବି। ଆଉ ହେଲା ପନିର ବି କାଲିକି ସନ୍ଧ୍ୟାବେଳକୁ ନେଇକି ଆସିବି। ଆଉ କାଲିଠୁ ପନିର ଚିନି ଦେବି କୁଆକୁ, ଆଉ ଗୁଡ଼ ନଡ଼ିଆ ବଗେରା ନା ଚିନି ନଡ଼ିଆ ଯାହା ଦେବା କଥା ଦେବି। ଝୁଣା ବଗେରା ତ ମୁଁ ଡେଲି ଜାଳୁଛି, ସେଟା ତ ଇଏ ନୁହେଁ, ସେଟା କିଛି ନୁହେଁ। ମୁଁ ପ୍ରତ୍ୟେକ ଦିନ ଝୁଣା ଜାଳେ। ମୋତେ ଝୁଣାଟା ବାସ୍ନାଟା ଭଲ ଲାଗେ ବୋଲିକି ମୁଁ ଝୁଣାଟା ସବୁବେଳେ ଜାଳେ। ଆଉ ଘରେ ଆମେ ଗୋଟିଏ ରୁମ୍ ଭିତରେ ରୋଷେଇବାସ କରୁଛେ, ସ୍ମେଲ୍ ରହୁଛି ନା ଘର ଭିତରେ, ତ ସେଥିଲାଗି ମୁଁ ଜାଳେ। ଗାଁରୁ ବି ଝୁଣା ଆଣିବା ପାଇଁ ମୁଁ ରଖିଥିଲି, ତା ବାପା ବିରକ୍ତ ହେଲେ, କହିଲେ ଏଠୁ ଝୁଣା ବୋହି ବୋହିକି ନେଇକି ଯିବୁ, ତ ଆଣିଲେନି ସେ। ଆଉ ହେଲା ତ ଏଠୁ କହିଥିଲି ତାଙ୍କୁ, ସେ ଯାଇକି ତାଙ୍କ ଆଣିଥିଲେ କେଉଁଠୁ କହିକି ତାଙ୍କ ଇଏକୁ। ତ ତେଣୁ କରିକି ସେମିତି କଥା। ଏଠି ନଡ଼ିଆ କଥା ବେଶୀ ମିଳୁନି, ସିଟିରେ ମିଳୁନି ସେସବୁ ଜିନିଷ, ଗାଁ ଗହଳି ଜିନିଷ। ତ ଯେତିକି ଯାହା ମିଳୁଛି, ମୁଁ ଯେତିକି ପାରୁଛି ସେତିକି କରୁଛି। ଆଉ ଯଦି ମୁଁ ଯେତିକି ଜାଣିଛି, ଭଲ ଜିନିଷଟା ଜାଣିଛି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ଯଦି ଚାହିଁବେ କରିପାରିବେ। ଆପଣଙ୍କୁ ଯଦି ପସନ୍ଦ ଆସିଲା, ଯଦି ମନକୁ ଛୁଇଁଲା, ଯଦି ଆପଣଙ୍କୁ ଲାଗିଲା ହଁ ମୁଁ କରିବି ଏଇଟା ବୋଲିକି, ତାହେଲେ କରନ୍ତୁ। ମୋ କଥା ଶୁଣିକି କରିବା କିଛି ଆବଶ୍ୟକ ନାହିଁ। ମୁଁ ଆପଣମାନଙ୍କ ସହିତ କେବଳ ସେୟାର କଲି ଏଇ ଜିନିଷଟା ମୁଁ ଜାଣିଛି, ମୁଁ କରୁଛି ବୋଲିକି ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ଆପଣମାନଙ୍କୁ ସବୁକିଛି।